ଯୁବରାଜ ସିଂ, ଏହି ନାମ ହିଁ ଯଥେଷ୍ଟ। ବ୍ୟାଟିଂ ହେଉ ବା ବୋଲିଂ ହେଉ ବା ଫିଲ୍ଡିଂ, ସବୁଥିରେ ସେ ଥିଲେ ମାହିର। ଜଣେ ଦକ୍ଷ ଅଲରାଉଣ୍ଡର ଭାବେ ସାରା ବିଶ୍ୱରେ ରହିଥିଲା ତାଙ୍କର ଖ୍ୟାତି। ତେବେ ଏହି ମହାନ କ୍ରିକେଟରଙ୍କ ଆଜି ହେଉଛି ଜନ୍ମଦିନ। 1981 ମସିହା ଆଜିର ଦିନରେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ ଯୁବରାଜ ସିଂ। ଆଉ ସେ ଆଜି 40 ବର୍ଷରେ ପାଦ ଥାପିଛନ୍ତି। ଭାରତ ଜିତିଥିବା ଟି-20 ଓ ଦିନିକିଆ ବିଶ୍ୱକପ୍ ଦଳର ସେ ଥିଲେ ସଦସ୍ୟ। କେବଳ ସଦସ୍ୟ ନୁହେଁ, ଉଭୟ ବିଶ୍ୱକପ୍ରେ ଯୁବରାଜ ସାଜିଥିଲେ ପ୍ରମୁଖ ଭୂମିକା। ଆଉ ଦଳ ପାଇଁ ସେ ପାଲଟିଥିଲେ ହିରୋ। ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ, ସେ ମଧ୍ୟ ଥିଲେ ଜଣେ କ୍ରିକେଟର। ତେଣୁ ପିଲାଟି ବେଳୁ କ୍ରିକେଟ ପ୍ରତି ରୁଚି ରଖିଥିଲେ ଯୁବରାଜ। 2000 ମସିହାରେ କେନିଆ ବିପକ୍ଷରେ ଡେବ୍ୟୁ କରିଥିଲେ ଯୁବରାଜ ସିଂ। ଏହା ପରଠାରୁ କ୍ରିକେଟରେ ଆରମ୍ଭ ହୋଇଥିଲା ଯୁବରାଜଙ୍କ ଯୁଗ। ସେବେଠାରୁ ଅନେକ ବଡ଼ ବଡ଼ ରେକର୍ଡ ନିଜ ନାଁରେ ସେ କରିଥିଲେ। ଆଉ ଟିମ୍ ଇଣ୍ଡିଆ ପାଇଁ ବନିଯାଇଥିଲେ ସୁପର ହିରୋ। ଗୋଟିଏ ସମୟ ଥିଲା ଯେତେବେଳେ ମିଡିଲ୍ ଅର୍ଡରରେ ବେଶ୍ ଶକ୍ତିଶାଳୀ ଥିଲା ଭାରତ, ଆଉ ଏହାର କାରଣ ଥିଲେ ଯୁବରାଜ ସିଂ। ହେଲେ କ୍ୟାନ୍ସରରେ ପୀଡ଼ିତ ହେବା ପରେ ସେ ଖେଳଠାରୁ ଦୂରେଇ ଯାଇଥିଲେ। ଯେତେବେଳେ ସେ ସୁସ୍ଥ ହୋଇ ଫେରିଥିଲେ, ସେତେବେଳେ ଖରାପ ଫର୍ମ ଦେଇ ସେ ଗତି କରିଥିଲେ। 2019 ଜୁନ୍ 10 ତାରିଖରେ ହଠାତ୍ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଯୁବରାଜ, ଯାହାକି ଅନେକ କ୍ରିକେଟ ଫ୍ୟାନଙ୍କୁ ନିରାଶ କରିଥିଲା। ତେବେ ଏହି ମହାନ କ୍ରିକେଟରଙ୍କ ଜନ୍ମଦିନରେ ସମ୍ବାଦ ଡିଜିଟାଲ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, Sambad digital.